ଏ ରଞ୍ଜିତ, ମୁଁ ଦୁର୍ଗା, ମୁଁ ଡିଏସପି ଦୁର୍ଗା। ମୋ ପାଇଁ ମୋ ଦେଶ ବଡ, ବଡ ମୋ ତିରଙ୍ଗା। ମୋ ସହିତ ଚ୍ୟାଲେଞ୍ଜ କଲେ ଗୋଟାଏ ଚୁଟକିରେ ବାଘକୁ କରିଦିଏ ମୁର୍ଗା। ପ୍ରଥମେ ନିଜ ଚରିତ୍ର ବୁଝିବ, ତାପରେ ବେଶ ପରିପାଟି। ହାତରେ ଟାଟୁ କି ଗୋଡରେ ଟାଟୁ କରିଦେଲେ ଚଳିବନି।
ଯାତ୍ରା ମଞ୍ଚରେ ଯାହାଙ୍କ ସଂଳାପ ଶୁଣିବା ପାଇଁ ଲାଗେ ଦର୍ଶକଙ୍କ ଭିଡ଼, ସେ କେହି ନୁହନ୍ତି, ସେ ହେଉଛନ୍ତି ଡଲି ଭୂୟାଁ। ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଫୋକସ୍ ପ୍ଲସକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆଜି ମା କିଚକେଶ୍ୱରୀଙ୍କ ଦର୍ଶନ ପାଇଁ ବି ଆସିଛନ୍ତି, ପାର୍ଟି ପାଖରେ ପଡିଛି। କଣ କହିବେ, ଯେତେବେଳେ ଆପଣଙ୍କ ପାଇଁ ଗୋଟେ ଯାତ୍ରାର ଦର୍ଶକ ଯିଏ ନ ଦେଖୁଥିବ ବି ଯାତ୍ରାକୁ ଦେଖିବା ପାଇଁ ଯାଏ, ଆମେ ଦେଖିଛୁ ଅନେକ ସମୟରେ, ତ କଣ କହିବେ?
ପ୍ରଥମେ ମୁଁ ମୋ ଦର୍ଶକ ଦେବତା ମାନଙ୍କୁ ଏଇଠି ପ୍ରଣାମ କରୁଛି। ଆଉ ସବୁ ଯେତେ ଅନୁଷ୍ଠାନ ଆମର ଅଛି, ଯାତ୍ରା ଅନୁଷ୍ଠାନ, ସମସ୍ତଙ୍କ ପାଇଁ ମା କିଚକେଶ୍ୱରୀଙ୍କୁ ଜଣେଇ ଦଉଛି ଯେ ସମସ୍ତଙ୍କର ଶୁଭ ମଙ୍ଗଳ ହଉ। ବର୍ତ୍ତମାନ ଆମେ ଇଟିଘରରେ ପଡିଛି ପାର୍ଟି, ଆସିଥିଲୁ କିଚକେଶ୍ୱର ମନ୍ଦିର ବୁଲିବା ପାଇଁ। ଖିଚିଙ୍ଗରେ ଆସିଛୁ ବୁଲିବା ପାଇଁ। ଏଠି ବହୁତ ମସ୍ତି ହଉଛି। ଏଠି ଗୋଟେ ଭୀମ ଗଦା ଅଛି। ଆମର ଯୋଉମାନେ ଆସିଛନ୍ତି ସାଥିରେ, ସେମାନେ ସବୁ ଭୀମ ଗଦା ବୁଲେଇକି ମାନସିକ କରିଛନ୍ତି। କାହାର ବାହାଘର, କାହାର ପୁଅ, କାହାର କଣ ପ୍ରମୋସନ, ଚାକିରିରେ ପ୍ରମୋସନ, ସମସ୍ତେ ଏମିତି ମାଗିଛନ୍ତି। ଆଉ ଏଠି ଆମର ଆମ ସାଥିରେ ଅଛନ୍ତି ଆମ ଭାଇ ଭାଉଜ ଯିଏ ଅଛନ୍ତି, କଟକରେ ରହୁଛନ୍ତି। ଆମର ମୀରା ହସ୍ପିଟାଲର ଯୋଉ ଓନର ଅଛନ୍ତି, ତାଙ୍କ ମିସେସ୍ ଆସିଛନ୍ତି, ତାଙ୍କ ଝିଅ ଆସିଛନ୍ତି। ଆମର ବିଜେପି ଲିଡର ବି ଆମ ସାଙ୍ଗରେ ଅଛନ୍ତି। ତେଣୁ ଆମେ ପୁରା ଏଠି ମସ୍ତି ପୁରା କରୁଛୁ, ଭଲ ଲାଗୁଛି।
ଆଉ ଗୋଟେ ମାଙ୍କୁ ଦର୍ଶନ କଲେ, ଏଇ ଗୋଟେ ପାଖରେ ପାର୍ଟି ପଡିଥିଲା, କେତେ ଖୁସି ଲାଗୁଛି ଆଉ କେତେ ମାଙ୍କ ପାଇଁ ଆପଣ ଖୁସି କେତେ ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି। ମୁଁ 25 ବର୍ଷ ତଳେ ଏଠିକି ଆସିଥିଲି। ଏଇଠି, ହଁ, ବାଣେଶ୍ୱରରେ ଥିଲି। ବାଣେଶ୍ୱରରେ ଥିଲି, ଏଠିକି ଆସିଥିଲି ମାଙ୍କ ପାଖକୁ। ପୁଣି 25 ବର୍ଷ ପରେ ଏଠିକି ଆସିଛି, ତେଣୁ ମୁଁ ବହୁତ ଭଲ ଲାଗୁଛି।
ଆଚ୍ଛା, ପ୍ରଥମର ଯାତ୍ରା ଅନୁଷ୍ଠାନ କୋଉଟା ଥିଲା?
ମୋର ବାଣେଶ୍ୱରୀ ଥିଲା, କଥା ରହିଲା ମଗୁସୁରକୁ ନାଟକ।
ସେ ନାଟକ ବହୁତ ହିଟ୍ ହେଇଥିଲା।
ବହୁତ ହିଟ୍ ହେଇଥିଲା, ସୁପର ଡୁପର ହିଟ୍ ହେଇଥିଲା। ଘରେ ଘରେ ପରିଚିତ। କହିଦେଲେ ମଗୁସୁରର ଚନ୍ଦନ, ସମସ୍ତେ ଜାଣିଛନ୍ତି।
ଦୁର୍ଗା ମନ୍ଦିରରେ ଆପଣ 2 ବର୍ଷ ହେଲାଣି ରହିଲେଣି ପ୍ରଥମରୁ। ତ ଏତେ ଗୋଟେ ନାଟକ ହେଇଛି ଡିଏସପି ଦୁର୍ଗା, ତାକୁ ନେଇକି ଦର୍ଶକଙ୍କୁ ହାଉସଫୁଲ ମଧ୍ୟ କାଲି ଥିଲା, ତାକୁ ନେଇ କଣ କହିବେ?
DSP Durga super duper hit ନାଟକ ହେଇଛି। ଗୋଟେ ସ୍ୱତନ୍ତ୍ର ଶୈଳୀରେ ଯୋଉ ଆମର ସାର୍ ଅଛନ୍ତି ସୁକାନ୍ତ ସାର୍, ନିର୍ଦ୍ଦେଶକ ଅଛନ୍ତି ଲାଲା ବିରେନ, ସୁନ୍ଦର ଶୈଳୀରେ ତିଆରି କରିଛନ୍ତି। ଡିଏସପି ଦୁର୍ଗା ଗୋଟେ ଅନେଖା ନାଟକ, ସେମିତି ଦର୍ଶକ ଦେଖିନଥିବେ ପ୍ରାୟ ମୁଁ ଭାବୁଛି। କାହିଁକି ନା ମୋ ନିଜ ଯୋଉ ଅନୁଭୂତିଟା ମୁଁ କହୁଛି, ସେମିତି ନାଟକ ଦର୍ଶକ ଦେଖିନଥିବେ। ଆସନ୍ତୁ, ଡିଏସପି ଦୁର୍ଗା ଦେଖନ୍ତୁ, ଜାଣିବେ ତା ଭିତରେ କଣ ଅଛି।
ମ୍ୟାଡ଼ାମ, ଗୋଟେ ଡିଏସପି ଦୁର୍ଗାର ଡାଇଲଗ।
ନିଶ୍ଚିତ। ପ୍ରଥମେ ଡିଏସପି ହେଇକି ବାହାରୁଛି, ତାପରେ ଶେଷ ସିନ୍ ହଉଛି ଦୁର୍ଗା। ସେଥିରେ ଅଛି ସଂଳାପ, ସୁନ୍ଦର ସଂଳାପ ଅଛି। ମନେ ରଖ ରଞ୍ଜିତ, ନାରୀ କେତେବେଳେ ସିଂହ ବାହିନୀ ତ କେତେବେଳେ ମାତୃରୂପିଣୀ। ନାରୀ ମାତୃରୂପିଣୀ ହେଲେ ପୁରୁଷଟା ବଳ ପାଏ, ଆଉ ସିଂହ ବାହିନୀ ହେଲେ ପୁରୁଷ ତା ଆୟୁଷ ହରେଇ ବସେ। ସେଦିନ ମହିଷାସୁରକୁ ମାରିବା ପାଇଁ ପୁରୁଷ ଦେବତା ମାନେ ଜଣେ ନାରୀ ରୂପୀ ଦୁର୍ଗାକୁ ହାତ ଯୋଡି ଅନୁରୋଧ କରିଥିଲେ, ଏ ରଞ୍ଜିତ, ମୁଁ ଦୁର୍ଗା, ମୁଁ ଡିଏସପି ଦୁର୍ଗା। ମୋ ପାଇଁ ମୋ ଦେଶ ବଡ, ବଡ ମୋ ତିରଙ୍ଗା। ମୋ ସହିତ ଚ୍ୟାଲେଞ୍ଜ କଲେ ଗୋଟାଏ ଚୁଟକିରେ ବାଘକୁ କରିଦିଏ ମୁର୍ଗା। ନୋ କମ୍ପ୍ରମାଇଜ, ଓନ୍ଲି ଆକ୍ସନ।
ବହୁତ ସୁନ୍ଦର। ଆଚ୍ଛା ମ୍ୟାଡ଼ାମ, ଯୋଉ ନୂଆ ଯୁବପିଢି ଯୋଉ ଆସୁଛନ୍ତି ଅଭିନେତ୍ରୀ ମାନେ, ଆଉ ତାଙ୍କୁ ନେଇ କଣ କହିବେ? ଯେମିତି ଆପଣ ହେଲେ ବହୁ ପୁରୁଣା କଳାକାର, ତଥାପି ଏବେ ଆପଣଙ୍କ କ୍ରେଜ ରହିଛି, ଯେମିତି ଦର୍ଶକ ଚାହାନ୍ତି ନା ଆମେ ଆଉ କାହାକୁ ଦେଖୁନାହାନ୍ତୁ, ଡଲି ଭୂୟାଁ ଆସୁଛନ୍ତି, ଡଲି ଭୂୟାଁ ସେ ନାଟକ କରୁଛନ୍ତି, ଆମେ ଦେଖିବୁ। ଆଉ ନୂଆ କରି ଆସୁଥିବା ଯୋଉ ଅଭିନେତ୍ରୀ ମାନେ, ତାଙ୍କୁ କଣ କହିବେ, କଣ ବାର୍ତ୍ତା ଦେବେ?
ହଁ, ମୁଁ ସେ ନୂଆ ପିଲାମାନଙ୍କୁ କହୁଛି, ସେମାନେ ଆସନ୍ତୁ, ଯାତ୍ରାରେ ଯୋଗ ଦିଅନ୍ତୁ। ସର୍ବପ୍ରଥମେ ଦେଖନ୍ତୁ ତାଙ୍କ ସିନିୟର କଳାକାର ମାନେ କଣ କରୁଛନ୍ତି। ସେ ଯୋଉ ତାଙ୍କର ଯୋଉ ଇଗୋନେସଟା ରହୁଛି, ଇଗୋନେସ ପାଇଁ ବର୍ତ୍ତମାନ କଳାର ଅବନତି ଘଟିବାକୁ ଗଲାଣି। ବ୍ୟୟବହୁଳ ହେଇଗଲାଣି ଯାତ୍ରା। ଏମିତି ହେଲେ ଯାତ୍ରାର ଭବିଷ୍ୟତ ଅନିଶ୍ଚିତ ଭିତରକୁ ଗତି କରିବ, ଭଲ ଲାଗିବ ନାହିଁ। ତେଣୁ ନୂଆ ଯୋଉ ଆସୁଛନ୍ତି ନ୍ୟୁ କମର ମାନଙ୍କୁ ମୁଁ ଏତିକି ସଜେଷ୍ଟ କରିବି ଯେ ସିନିୟର କଳାକାର ମାନଙ୍କ ଠାରୁ କିଛି ଶିଖ କଳା। ଖାଲି କଳା ଶିଖ, ଖାଲି ଅଙ୍ଗ ପ୍ରଦର୍ଶନ କଲେ ଚଳିବ ନାହିଁ ଯାତ୍ରାରେ। ପ୍ରଥମେ କଳାକାର ଗୋଟିଏ ନିଜର ଚରିତ୍ରକୁ ବୁଝିବ, ତାପରେ କଥା ଦିପଦ କହିବ, କହିଲେ ଭଲ ଲାଗିବ। ମୁଁ ଗୋଟେ ମା, ମୁଁ ଗରିବର କି ନେଗେଟିଭରେ କି ପଜିଟିଭରେ କରୁଛି, ମୁଁ ଆଗେ ମୋ ଚରିତ୍ରକୁ ବୁଝିବି, ମୁଁ କୋଉ ପ୍ରକାରର ମା, ଗୋଟେ ଭଲ ଶାଳୀନ କୁଳୀନ ଘରର ମା ନା ଗୋଟେ ମାନେ ଅସଂସ୍କାରୀ ଘରର ମା। ହେଲେ ମୁଁ ବୁଝିଗଲି ଯେତେବେଳେ ମୋ ଚରିତ୍ରଟା ଗୋଟେ ଭଲ କୁଳୀନ ଘରର ବୋହୂ, ଭଲ ମାଟିଏ ମୁଁ, ତେଣୁ ମୁଁ ସେମିତି ସଂଳାପ କହିଲେ ଦର୍ଶକ ହୃଦୟକୁ ଛୁଇଁବ। ଆଉ ମୁଁ ଯଦି ଅସଂସ୍କାରୀ ହେଇଥିବି, ତେଣୁ ସେମିତି ଡାଇଲଗ କହିଲେ ଲୋକଙ୍କୁ ଛୁଇଁବ। ବର୍ତ୍ତମାନ ଆମର ଯୋଉ ନ୍ୟୁ କମର ମାନେ ଆସୁଛନ୍ତି, ସେମାନେ ଚରିତ୍ର ବୁଝୁନାହାନ୍ତି। ପ୍ରଥମେ ଗୋଟେ କଳାକାର ତା ଚରିତ୍ର ବୁଝିବ, ତାପରେ ସଂଳାପ କହିଲେ ଭଲ ଲାଗିବ।
ମ୍ୟାଡ଼ାମ, ଯେମିତି ଆମେ ଯାତ୍ରାରେ ବର୍ତ୍ତମାନ ଆଉ ମେଲୋଡି ରେକର୍ଡିଆନ୍ସକୁ ନେଇକିରି ଯୋଉ ଅତିଥି କଳାକାର ଡାକୁଛନ୍ତି, ତାକୁ ନେଇ ଗୋଟେ ବିଭ୍ରାଟ ହଉଛି, ବିଭିନ୍ନ ସମୟରେ ଚେୟାର ମାଡ଼ ଆପଣ କିଛି ସମୟ ଦେଖୁଥିବେ। ୟାକୁ ନେଇ ଆପଣ କଣ ବାର୍ତ୍ତା ଦେବେ? ଯେହେତୁ ଆପଣ ଜଣେ ପୁରୁଣା କଳାକାର, ଜଣେ ନାମୀ ଦାମୀ କଳାକାର ଆମେ କହିପାରିବା, ତ ତାକୁ ନେଇ କଣ କହିବେ?
ନା, ମୁଁ ପ୍ରଥମେ ମାଲିକ ମାନଙ୍କୁ ଅନୁରୋଧ କରୁଛି, କମିଟି ଲୋକଙ୍କୁ ବି ମୁଁ ଅନୁରୋଧ କରୁଛି, ଯଦି ଆମର ମଞ୍ଚ ଉପରକୁ କୌଣସି ସେଲିବ୍ରିଟିଙ୍କୁ ଡାକୁଛନ୍ତି, ସେମିତି ସେଲିବ୍ରିଟିଙ୍କୁ ଡାକନ୍ତୁ ଯୋଉଠି ମା, ବାପା, ଭାଇ, ଭଉଣୀ, ପୁଅ, ଝିଅ ସମସ୍ତେ ବସିକି ଆମେ ଏନ୍ଜୟ କରିପାରିବା। ହଁ, ମୁଁ ଏତିକି ଅନୁରୋଧ କରିବି କମିଟି ଲୋକଙ୍କୁ, ପ୍ଲସ୍ ଆମ ମାଲିକ ମ୍ୟାନେଜରଙ୍କୁ ଅନୁରୋଧ କରିବି, ସେମାନେ ଏମିତି ଅଶାଳୀନ ସଂସ୍କାର ବିହୀନ ଲୋକଙ୍କୁ ଡାକନ୍ତୁନି ମଞ୍ଚ ଉପରକୁ। ମଞ୍ଚ ଗୋଟେ ଆମେ ପ୍ରଥମେ ମୁଣ୍ଡିଆ ମାରିକି ମଞ୍ଚକୁ ଉଠୁଛୁ, ସେ ମଞ୍ଚକୁ ଏମିତି ନଷ୍ଟ ଭ୍ରଷ୍ଟ କରନ୍ତୁନି।
ମ୍ୟାଡ଼ାମ, ଆପଣ ନେଗେଟିଭ ପଜିଟିଭ ମୁଁ ଦେଖୁଛି, ନେଗେଟିଭ ବୋଧେ ଗତ ବର୍ଷ ଗୋଟେ ଦୁର୍ଗା ମନ୍ଦିର ନାଟକରେ କରୁଥିଲେ। ଏହି ଗୋଟେ ନାଟକ ଡାଇଲଗ ଥିଲା, କୋଉ ଡାଇଲଗ ଗୋଟେ ବହୁତ ସୁନ୍ଦର ଡାଇଲଗ ଗୋଟେ ଥିଲା, ମୁହଁରେ ମେକଅପ୍ ମାରିଦେଲେ କେହି ଗୋଟେ ହିରୋଇନ ହେଇଯାଏନି, ଯୋଉ ଡାଇଲଗ ଥିଲା, ତାକୁ ଟିକେ ପଦେ ଶୁଣିବା ପାଇଁ ଚାହୁଁଛି।
ଏଟା କାନ୍ଦେ ନା ଲୁହ ସରିଯିବ ନାଟକର, ଆମର ଯାତ୍ରା ଦୁର୍ଗା ମନ୍ଦିରର ସୁପର ଡୁପର ହିଟ୍ ନାଟକ। ସେଥିରେ ମୁଁ ଗୋଟେ ଓକିଲ ରୋଲ କରୁଛି। ଗୋଟେ ସୁନ୍ଦର ସଂଳାପ ବି ଅଛି ସେଥିରେ ମୋର, କହୁଛି। ପ୍ରଥମେ ନିଜ ଚରିତ୍ର ବୁଝିବ, ତାପରେ ବେଶ ପରିପାଟୀ। ହାତରେ ଟାଟୁ କି ଗୋଡରେ ଟାଟୁ କରିଦେଲେ ଚଳିବନି। ପ୍ରଥମେ ସୁନ୍ଦର ସୁନ୍ଦର ସଂଳାପ ସଜେଇ ସଜେଇ କହିବ। ଓଠରେ ଗାଢା ଲିପଷ୍ଟିକ ଲଗେଇ ଲମ୍ବା ହେୟାର ଷ୍ଟାଇଲ କରିଦେଲେ କେହି ଚଳିବନି। ଛାତି, ପେଟ, ପିଠି ଦେଖେଇ ଦେଲେ ହବନି। ସୁନ୍ଦର ସଂଳାପ ସଜେଇ ସଜେଇ କୁହନ୍ତୁ, ସୁନ୍ଦର କଳାକାରଟିଏ ହବ।
ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଯେ କହିଥିଲେ ଦୁର୍ଗା ମନ୍ଦିରର ଜଣେ ନାମୀ ଦାମୀ କଳାକାର କହିପାରିବା ଡଲି ଭୂୟାଁ ମ୍ୟାଡାମଙ୍କ ସହିତ ଆଲୋଚନା କରୁଥିଲେ, ଯେ ଆଜି ଖିଚିଂ ମନ୍ଦିର ମାଙ୍କୁ ମଧ୍ୟ ଦର୍ଶନ କଲେ ନିଜେ। ମା କହୁଥିଲେ, ମାଙ୍କ ପ୍ରତିଭା ଯେମିତି କହୁଥିଲେ, ମାଙ୍କ ତ ଅନେକ ଅଛି। ଆମେ ବି ଦେଖୁଥିଲେ ଆମେ ଖିଚିଂରୁ ସିଧାସଳଖ ଭାବରେ ଡଲି ଭୂୟାଁଙ୍କ ସହିତ ଆଲୋଚନା କରୁଥିଲେ। ମୟୂରଭଞ୍ଜ ଜିଲ୍ଲା ଖିଚିଂରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।